ସିଂଙ୍କ ପିତା ଯୋଗରାଜ ସିଂ କ୍ୟାପଟେନ୍ କୁଲଙ୍କୁ କାହିଁକି କରନ୍ତି ଘୃଣା? ଏହା ପଛରେ କ'ଣ ରହିଛି କାରଣ? ଯୁବରାଜ ସିଂ ପିତା ଯୋଗରାଜ ସିଂଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚାରେ। ନିକଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କୁ ନେଇ ଦେଇଥିଲେ ବଡ଼ ବୟାନ। ଯୁବରାଜଙ୍କ କ୍ୟାରିୟର ଧୋନି ବର୍ବାଦ କରିଦେଇଥିବା ନେଇ ଦେଇଥିଲେ କଡ଼ା ମନ୍ତବ୍ୟ। ଯୋଗରାଜଙ୍କ ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିନ୍ତୁ କ୍ୟାପଟେନ୍ କୁଲଙ୍କୁ କାହିଁକି ଘୃଣା କରନ୍ତି ଯୁବରାଜଙ୍କ ପିତା? ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା। ଯୋଗରାଜ ସିଂଙ୍କର ସବୁଠାରୁ ବଡ଼ ଅଭିଯୋଗ ହେଉଛି, ଧୋନି ଉଦ୍ଦେଶ୍ୟମୂଳକ ଭାବେ ଯୁବରାଜଙ୍କ କ୍ୟାରିୟରରେ ହସ୍ତକ୍ଷେପ କରିଥିଲେ। ସେ କହିଛନ୍ତି, ଧୋନି ତାଙ୍କ ନିଷ୍ପତ୍ତିରେ ଯୁବରାଜଙ୍କ କ୍ୟାରିୟରକୁ ଛୋଟ କରିଦେଇଛନ୍ତି, ଯାହା ଭାରତୀୟ କ୍ରିକେଟ ପାଇଁ ଏକ ବଡ଼ କ୍ଷତି। ଯୋଗରାଜ ଦାବି କରିଛନ୍ତି ଯେ ଯଦି ଧୋନି କ୍ୟାରିୟରରେ ହସ୍ତକ୍ଷେପ କରିନଥାନ୍ତେ, ତେବେ ଯୁବରାଜ ଆହୁରି 4ରୁ 5 ବର୍ଷ ଖେଳିଥାନ୍ତେ। ସେ କହିଛନ୍ତି, 2011 ବିଶ୍ୱକପ୍ ଫାଇନାଲରେ ଧୋନିଙ୍କ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ଯୁବରାଜଙ୍କ ଗୌରବର ମୁହୂର୍ତ୍ତକୁ ଛଡ଼ାଇ ନେବା ଭଳି ଥିଲା। ଏହା ପଛକୁ ରହିଛି ବ୍ୟକ୍ତିଗତ ଅସନ୍ତୋଷ। ଯୋଗରାଜ ସିଂ ଏବଂ ଧୋନିଙ୍କ ମଧ୍ୟରେ ମତଭେଦ କେବଳ ବୃତ୍ତିଗତ କାରଣରେ ସୀମିତ ନୁହେଁ, ଏହି ବିବାଦ ବ୍ୟକ୍ତିଗତ ମଧ୍ୟ ରହିଛି। ଯୋଗରାଜ ଧୋନିଙ୍କୁ ଆତ୍ମଚିନ୍ତନ କରିବାକୁ ପରାମର୍ଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଧୋନି ଦର୍ପଣରେ ନିଜ ମୁହଁକୁ ଦେଖି ନିଜକୁ ପ୍ରଶ୍ନ କରିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ଯିଏ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ସେ କେବେ ବି କ୍ଷମା କରିବେନି। ତାଙ୍କ କଥାରୁ ସ୍ପଷ୍ଟ ହେଉଛି କି କ୍ୟାପଟେନ୍ କୁଲ୍ ଏବଂ ତାଙ୍କ ମଧ୍ୟରେ ଥିବା ତିକ୍ତତା ବହୁ ପୁରୁଣା। ଯୋଗରାଜ ସିଂ ଧୋନିଙ୍କ ଜୀବନଶୈଳୀ ଏବଂ ସାଂସ୍କୃତିକ ମୂଲ୍ୟବୋଧ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଧୋନିଙ୍କୁ ସମାଲୋଚନା କରି ଯୋଗରାଜ କହିଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବର୍ତ୍ତେ ସେ ପାର୍ଟିରେ ଯୋଗ ଦେଇଥାନ୍ତି, ଯାହା ତାଙ୍କର ମୂଲ୍ୟବୋଧ ବିରୋଧ ଅଟେ। ଯୋଗରାଜ ବିଶ୍ୱାସ କରନ୍ତି ଯେ ଧୋନିଙ୍କ ଏହି ଆଚରଣ ରାଷ୍ଟ୍ରୀୟ ଆଇକନ୍ ଭାବରେ ତାଙ୍କର କର୍ତ୍ତବ୍ୟ ସହିତ ମେଳ ଖାଉନି। ତାଙ୍କ ବୟାନରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ତାଙ୍କର ଏବଂ ଧୋନିଙ୍କ ମଧ୍ୟରେ ସାମାଜିକ ଭାବନାରେ ପାର୍ଥକ୍ୟ ରହିଛି। Bureau report, Prameya News digital.